ଡାକ୍ତରଖାନା ବାରଣ୍ଡାରେ ଅସହାୟ ଦମ୍ପତି, ମାନବିକତା ଦେଖାଇଲେ ସାମାଜିକ କର୍ମୀ। 10 ମାସ 10 ଦିନ ଯେଉଁ ନିଷ୍ପାପ ଶିଶୁକୁ ଗର୍ଭରେ ରଖି ଅନେକ ଯନ୍ତ୍ରଣା ସହି ତାକୁ ନାରୀଟିଏ ଜନ୍ମ ଦିଏ, ସେହି ପିଲା ବଡ଼ ହେବା ପରେ ବୃଦ୍ଧ ପିତାମାତାଙ୍କୁ ଅକଥନୀୟ ନିର୍ଯାତନା ଦେଇ ଘରୁ ପଦାକୁ ବାହାର କରିଦେବା ଭଳି ଅଭାବନୀୟ ଘଟଣା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦୁନିଆରେ ମାନବିକତା ଅଛି ତ? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ବାସୁଦେବପୁର ଅଞ୍ଚଳରେ। ପୁଅ ବୋହୂଙ୍କ ଠାରୁ ମାଡ଼ଗାଳି ଖାଇ ଏହି ବୃଦ୍ଧ ଦମ୍ପତି ମହମ୍ମଦ ଜୈରୁଦ୍ଦିନ ଓ ଗାନ୍ଧୀ ବିବି ମାହାଙ୍ଗା ଥାନାରେ ପହଞ୍ଚି ଜନ୍ମିତ ପୁଅଙ୍କ ଅତ୍ୟାଚାରରୁ ମୁକ୍ତି ପାଇଁ ଆକୁଳ ନିବେଦନ କରିବା ଘଟଣା ଯେତିକି ସ୍ପର୍ଶକାତର, ବର୍ଷଣ ମୁଖର ରାତିରେ ଘରକୁ ଫେରିବାର ସବୁ ରାସ୍ତା ବନ୍ଦ ହୋଇଯିବାରୁ ସ୍ଥାନୀୟ ସରକାରୀ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ପୁଅ ବୋହୂ ଓ ପରିବାର ଲୋକଙ୍କ ମାଡ଼ର କଷ୍ଟ ଲାଘବ ପାଇଁ କେଇପାନ ଔଷଧ ଖାଇ ସେହି ହସ୍ପିଟାଲ ବାରଣ୍ଡାରେ ରାତି କଟାଇବା ସଭ୍ୟ ସମାଜ ପାଇଁ ଉଦ୍ବେଗର କାରଣ ଥିଲା। ଏହି ନିର୍ଯାତନାରେ ଶିକାର ହୋଇଥିବା ବୁଢା ବାପା କଣ କହୁଛନ୍ତି, ଆସନ୍ତୁ ଦେଖିବା।
ନା କଣ?
ମୋହମ୍ମଦ ଜୈରୁଦ୍ଦିନ ପା।
କଣ ପାଇଁ ଡାକ୍ତରଖାନା ବାରଣ୍ଡାରେ ରାତିରେ ଅଛ?
ଆଉ କଣ କରିବି ସାର୍?
କଣ ହେଲା କି ଘରେ?
ଘରେ ଯୋଉ ମାରପିଟା ଭଲ ମନ୍ଦ ଆମେ କରୁଛନ୍ତି, ଆମେ କରିବୁ କଣ?
କିଏ ମାରୁଛନ୍ତି?
ପୁଅମାନେ।
ଆଉ?
ପୁଅ, ବୋଉ ଆଉ ଭାଇ।
କଣ ପାଇଁ, କାରଣ କଣ?
କାରଣ କିଛି ନାହିଁ ସାର୍।
ଦେଖିଲେ ତ, ପିଲା ଜନ୍ମ କରିବା ଓ ସେମାନଙ୍କୁ କୋଳେଇ କାଖେଇ ବଡ କରିବା କଣ ଏମାନଙ୍କର ଭୁଲ? କାହିଁକି ପୁଅ ବୋହୂ ଓ ପରିବାର ବର୍ଗ ସାମାନ୍ୟ ସ୍ୱାର୍ଥ ପାଇଁ ଏହି ବୃଦ୍ଧା ବୃଦ୍ଧ ଦୁହିଁଙ୍କୁ ମାଡ଼ ମାରିବେ? ଆଇନକୁ ହାତକୁ ନବାକୁ ଏମାନଙ୍କୁ କିଏ ଦେଇଛି ଅଧିକାର? କି ଅପରାଧ କରିଛନ୍ତି ଏହି ପରିଣତ ବୟସରେ ବାପା ମା ଦୁହେଁ? ପୁଅମାନେ ଦଉଡ଼ିରେ ବାନ୍ଧିବେ, ଚପଲରେ ପିଟିବେ, ଛୁରୀ ଦେଖାଇ ଡରାଇବେ ଏବଂ ବାରମ୍ବାର ନିର୍ଯାତନା ଦେଇ ଚାଲୁଥିବେ। କେତେ ଦିନ ଚାଲିଥିବ ଏଭଳି ଅତ୍ୟାଚାର? ଯେଉଁ ବୟସରେ ପିଲାମାନେ ସାହାରା ଦେବେ ବୋଲି ବାପା ମା କେତେ ଆଶା ଓ ଭରସା କରିଥିଲେ, ସେଇ ବୟସରେ ଡାକ୍ତରଖାନା ବାରଣ୍ଡାରେ କଟୁଛି ଏମାନଙ୍କ ରାତି। ନିର୍ଯାତିତ ହୋଇଥିବା ବୃଦ୍ଧା ମା କଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୋ ନାଁ ଗାନ୍ଧୀ ବିବି।
ଆଚ୍ଛା ଗାନ୍ଧୀ ବିବି, ତମେ ବୁଢୀ ଲୋକ, ତମ ସ୍ୱାମୀକି ଧରି ରାତିରେ 11ଟା ବାଜିଲାଣି ଡାକ୍ତରଖାନା କ୍ୟାମ୍ପସରେ କଣ କରୁଛ?
ନାଇଁ ରେ ବାପା, ଆମେ ଆସିଥିଲୁ ଚାଲି ଚାଲିକି ସକାଳୁ ଆସି ମାରିଲେ ମୋତେ।
କିଏ ମାରିଲା?
ପୁଅ, ବୋଉ ଆଉ ପୁତୁରା ସବୁ ମାରିକି ମୁଁ ଯାଇକି ଠାକୁର ପାଖରେ ଗାଧେଇଲି, ଗାଧେଇକି ସେଇ ଦରଘା ପାଖକୁ ଗଲି, ଯାଇକି ତିତା ନଗାରେ ଆସିକି ଘରେ ଥିଲେନି ସକାଳେ। କାଲି 10-12 ଜଣ ମାରିଛନ୍ତି ମୋତେ। ଦିଅର ଝିଅ।
କଣ?
ସାଜୁ।
ଆଉ ପୁଅ ବୋହୂ?
ପୁଅ ତାର ପୁଅ ଚାରି ପୁଅ, ତିନି ବୋଉ ଆଉ ଚାରି ଝିଅ, ତାର ଜଇଁ ସବୁ ମାରିକି।
କାହିଁକି ତମକୁ ମାରୁଛନ୍ତି?
କହୁଛନ୍ତି ଇନ୍ଦିରା ଗାନ୍ଧୀକୁ ମାରି ଦେଇକି ଆମେ ଦଖଲ କରିବୁ।
ତମେ ଇନ୍ଦିରା ବିବି ତମ ନା?
ହଁ, ଇନ୍ଦିରା ଗାନ୍ଧୀ ବାପା ମୋର ଅଛି।
ନା ଅଛି।
କରୋନା ମହାମାରୀ ସାଙ୍ଗକୁ କୋଭିଡ-19ର ଭୟ ଭିତରେ ମାହାଙ୍ଗା ଅଞ୍ଚଳରେ ସାଧାରଣ ଜନଜୀବନର ବାସ୍ତବ ସ୍ଥିତି ପରଖିବା ପାଇଁ ମିଶନରେ ବାହାରିଥିବା କିଛି ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଲେନ୍ସ ଭିତରେ କଏଦ ହୋଇଥିଲା ଏହି ମାନବୀୟ ହତ୍ୟାର ଦୁଃଖଦ ଚିତ୍ର। ମାହାଙ୍ଗା ଗଣମାଧ୍ୟମ ସଂଘର ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ସହିତ ଯୁବ ସାମ୍ବାଦିକ ଅସିତ ସାମଲ, ହରିହର ସାହୁ, ଅରବିନ୍ଦ ମହାନ୍ତି, ତୁଷାର ଜ୍ୟୋତି ନାୟକ, ଦିବାକର ରାଉତ ଏବଂ କ୍ୟାମେରାମ୍ୟାନ ସଞ୍ଜୟ ବେହେରା ପ୍ରମୁଖ ମାହାଙ୍ଗା ମେଡିକାଲ ବାରଣ୍ଡାରେ ପହଞ୍ଚିଥିଲେ। ପରିବାର ଲୋକେ ସିନା ରକ୍ତ ସମ୍ପର୍କକୁ ଏଡ଼ାଇ ଦେଲେ, ହେଲେ ମାନବିକତା ଏବେ ବି ବଞ୍ଚିଛି। ସେହି ନ୍ୟାୟରେ ବର୍ଷଣ ମୁଖର ରାତିରେ ଅସହାୟ ଦମ୍ପତିଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ସେମାନଙ୍କୁ ହସ୍ପିଟାଲ ବେଡରେ ରାତି କାଟିବାର ବନ୍ଦୋବସ୍ତ କରାଇଥିଲେ ଏହି ସାମ୍ବାଦିକମାନେ। ଉପସ୍ଥିତ ଡାକ୍ତରଖାନାର ନର୍ସ ଓ ଅନ୍ୟ କର୍ମଚାରୀମାନଙ୍କ ସହଯୋଗ ଥିଲା ବେଶ ପ୍ରଶଂସନୀୟ। କଟକ ଜିଲ୍ଲା ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୃଷକ ମୁକ୍ତି ଦିବସ ପାଳନ କଲା ଋଷିକୁଲ୍ୟା ରୟତ ମହାସଂଘ। ଅଗଷ୍ଟ 9କୁ କୃଷକ ମୁକ୍ତି ଦିବସ ପାଳନ କରିଛନ୍ତି ବେଗୁନିଆପଡ଼ା ବ୍ଲକ ଶାଖା ଋଷିକୁଲ୍ୟା ରୟତ ମହାସଭା। ଏହି ଅବସରରେ ମହାସଭା ସଭାପତି ଯୋହନ ସ୍ୱାଇଁ, ସମ୍ପାଦକ ନବକିଶୋର ସ୍ୱାଇଁ, ଉପଦେଷ୍ଟା ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବ୍ଲକର ଦୁଇଟି ପଞ୍ଚାୟତ ଯଥା ସାନ ଉସ୍ତାପଡ଼ା ପଞ୍ଚାୟତର କନ୍ଧରାଣୀପଡ଼ା, ମର୍ଦ୍ଦଖେମ ପଞ୍ଚାୟତର ଜୟସିଂହପୁର ଓ ଦିଗି ଗ୍ରାମର ବହୁ ଚାଷୀବନ୍ଧୁ ଅଗଷ୍ଟ 9ରେ 1942 ମସିହାକୁ ମନେ ପକାଇ କୋଭିଡ କଟକଣା ଅନୁଯାୟୀ ସାମାଜିକ ଦୂରତ୍ୱ ବଜାୟ ରଖି ଏକ ରାଲି କରି ଗ୍ରାମ ପରିକ୍ରମା କରିସାରିବା ପରେ କର୍ପୋରେଟ୍ କବଳରୁ କୃଷକଙ୍କୁ ସମ୍ପୂର୍ଣ୍ଣ ମୁକ୍ତି କରିବା ଏବଂ କୃଷକଙ୍କ ସମସ୍ତ ଋଣ ପରିଶୋଧ କରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଏକ କୃଷକ ଦାବି ଉପସ୍ଥାପନା କରିଛନ୍ତି। ସେମାନଙ୍କ ଦାବି ମଧ୍ୟରେ ଫସଲ ବୀମା ସମୟସୀମା ଅକ୍ଟୋବର 31 ପର୍ଯ୍ୟନ୍ତ ଘୁଞ୍ଚାଇବ, ସବୁ ବିଭାଗ ଚାଷୀଙ୍କୁ ଋଣ ଯୋଗାଇବ, ଜମିକୁ ପାଣି ଦେବା, ଚାଷୀ ବିରୋଧୀ ଅଧ୍ୟାଦେଶ ପ୍ରତ୍ୟାହାର, ତଳି ଓପଡ଼ା, ଗଜା ମରୁଡ଼ିର କ୍ଷତିପୂରଣ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ପ୍ରଭୃତି ଦାବି ଉପସ୍ଥାପନ କରିଥିଲେ। ସେହି ଦାବିଗୁଡ଼ିକ ଲିଖିତ ଆକାରରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସୋମବାର ବିଡିଓଙ୍କୁ ପ୍ରଦାନ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। Bureau report, Swastik news.
ରାଜ୍ୟ ସରକାରଙ୍କ ମୋ ପରିବାର ଯୋଜନା ପକ୍ଷରୁ ବେଗୁନିଆପଡ଼ା ବ୍ଲକ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିଥିବା ବେଳେ ଆସିକା ସଂସଦୀୟ କ୍ଷେତ୍ର ମୋ ପରିବାର ସଂଯୋଜକ ନିର୍ମଳ ଚନ୍ଦ୍ର ସାହୁ, ବିଡିଓ ଦେବଦତ୍ତ ପ୍ରଧାନ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମାଜସେବୀ ଗୋପବନ୍ଧୁ ସାହୁ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥିବା ରକ୍ତ ସଂଗ୍ରହ ଭ୍ୟାନରେ ବ୍ରହ୍ମପୁର ଏମକେସିଜି ରକ୍ତ ଭଣ୍ଡାରର କର୍ମଚାରୀ ସାମାଜିକ ଦୂରତା ରଖି ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ମୋଟ 30 ଜଣ ରକ୍ତଦାନ କରିଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦୀର୍ଘ 30 ବର୍ଷ ପରେ ମଧ୍ୟ ମୌଦଲପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ମୌଳିକ ସୁବିଧାରୁ ବଞ୍ଚିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରୁ, ବାରଣଗୁଡ଼ା, ନୂଆଗଡ଼ା, ବରିପଦର ଭଳି କେତେକ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଛି। ସୂଚନା ଅନୁଯାୟୀ, ପିଡିଏସ୍ ଚାଉଳ ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ନେବା ଆଣିବା କରିବା ପାଇଁ ନିଜ ପଞ୍ଚାୟତକୁ ସେହି ରାସ୍ତା ଦେଇ ଆସିବାକୁ ପଡ଼େ। ଦୀର୍ଘ 5ରୁ 6 କିଲୋମିଟର ଅତିକ୍ରମ କରିବାକୁ ପଡ଼ୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଚାରି ଚାରୋଟି ବ୍ରିଜ୍ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। କେବଳ ନାମକୁ ମାତ୍ର ସୂଚନା ଫଳକରେ ନିର୍ମାଣ କାର୍ଯ୍ୟ ସୀମିତ ହୋଇ ରହିଯାଇଛି।
କି ନା?
ମୋ ନାଁ ଭଗବାନ ମାଝୀ।
ତ ଏ ରାବଣଗୁଡ଼ା କଣ୍ଟାସାରୁ ବ୍ରିଜ୍ ତିଆରି ହେଇ କେତେ ଦିନ ହେଲା?
ଏଇଟା ହେଇକିନା ପାଖାପାଖି 2 ବର୍ଷ ହେଇଗଲାଣି।
ମାଟି ପଡ଼ିନାହିଁ?
ମାଟି ପଡ଼ିନାହିଁ ବ୍ରିଜ୍ ଉପରେ। ଆଉ ଲୋକ ଯିବା ଆସିବା ପାଇଁ ନାଇକି ଆଣ୍ଠିଏ କାଦ, ସାଇଡ଼୍ ସାଇଡ଼୍ ଯାଉଛନ୍ତି ଓ ଉପରେ ମାଟି ପକାଇନାହାନ୍ତି। ରାସ୍ତା ଯିବା ଆସିବା ଅସୁବିଧା, ବହୁତ ଅସୁବିଧା। ପିଲା ଛୁଆମାନେ ସ୍କୁଲରେ କରୋନା ଲାଗି ତ ସ୍କୁଲ ନାଇଁ ନା ଏବେ, ନହେଲେ ସ୍କୁଲ ଥିଲେ ନାଇଁ ପିଲାଟା ମାନେ ସେଠି ପଡ଼ି ଯାଇଥାନ୍ତେ।
ବର୍ଷା ଦିନରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏହାର ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜନଗର ବ୍ଲକ ଅନ୍ତର୍ଗତ ମହାକାଳୀ ସରକାରୀ ଉଚ୍ଚ ବିଦ୍ୟାଳୟ ବେଳପାଳଠାରେ ଧନେଶ୍ୱର ସାହୁ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ କେନ୍ଦ୍ରାପଡ଼ା ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଅନୁଭବ ମହାନ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଚାରା ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ ଗର୍ଜନଜୋର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ ବିରୋଧରେ ଏକତ୍ରିତ ହେଲେ ଅସନ୍ତୁଷ୍ଟ 11 ନମ୍ବର ୱାର୍ଡର ସଭ୍ୟ ସଭ୍ୟା। ସରପଞ୍ଚ ତୀର୍ଥରାଜ ବିଶ୍ୱାଳଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରି ଏଥିପାଇଁ ଭୋଟ ଗ୍ରହଣ ଦାବି ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ 12 ୱାର୍ଡ ବିଶିଷ୍ଟ ଗର୍ଜନଜୋର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସମେତ 11 ସଭ୍ୟ ସଭ୍ୟା ସଦର ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇ ଭୋଟ ଗ୍ରହଣ କରିବାକୁ ଜଣାଇଥିବା ଜଣାପଡ଼ିଛି।
ବୀଣା ପଞ୍ଚ, ମୁଇଁ ପଞ୍ଚାୟତ ଗର୍ଜନଜୋର ପଞ୍ଚାୟତର 9 ନମ୍ବର ୱାର୍ଡ଼ର। ବୋଲେ ଆମେ ପଞ୍ଚାୟତକେ ମିଟିଂ ଯିସୁଁ ଯେ ମଦ ପାନି ପିଇକିରି ସରପଞ୍ଚ ହୁଣାହୁଣି କରୁଥିସନ୍, ବହ ଆସେନ୍ ରାଜେଇଥିସୁଁ, ସେ କିଛି ନା ଦେଖନ୍। ଆଉ ଇ ଲୋକର୍ ୱାର୍ଡ଼ର କିଛି ବି କାମ ଆଇଛି କାହିଁକି ତାହାକେ ପଚରାଲେ ବି କିନି ହାତ ଟେକିକିରି ସେ ଲୋକକେ ଚୁପ୍ କରିଦେସନ୍। ମୁଇଁ ଏତ୍କି ବରଷ ହେଲାନ, 4 ବରଷରେ ବୋର୍ ଆମର୍ ୱାର୍ଡ଼ ପାଣି ଟିକେ ଲାଗି ବହୁତ ତକଲିଫ ହଉଥିଲା, ଲେକିନ୍ ସେ ପାଣି ଲାଗି ଲୋକରା ମତେ କହିଲେ ଯେ ମୁଇଁ କହି ଦେଖେଁ, ଲେକିନ୍ ସରପଞ୍ଚ ମୋକେ ହାତ ଟେକିକିରି ସବୁବେଲେ ଚୁପ୍ କରିଦିଅନ୍।
ପାର୍ବତୀ ପଟେଲ, ମୁଇଁ ଗର୍ଜନଜୋରର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର୍ ପଞ୍ଚାୟତର ତୀର୍ଥ ବିଶ୍ୱାଳ ସରପଞ୍ଚ ଅଛନ୍। ହେଲେ ଆମେ ଯେବେ ମିଟିଂ ଗଲେ ତାଙ୍କେ 9ଟା ମହିଳା ଅଛୁଁ, 3ଟା ଜେଣ୍ଟସ୍ ଅଛନ୍। ଆଜ୍ଞା, ଆମେ ମହିଳା ଗ୍ରୁପ୍ ବେଶୀ ଅଛୁଁ। ଆଉ ଇ ପଞ୍ଚାୟତ ଭିତରେ ନିଶା ପାନି କରିକିରି କିଏ ନି ଆସ୍ବ, ନି ଢୁକବ କହିଲେ କେବେ ମନା କଲେ ବି ନି ମାନ। ହେନେ ପିଇକିରି ମିଟିଂ ଯିସନ୍ ଆଉ କେବେ
ପିଇକିରି ମିଟିଂ କିଏ ଯାଉଛନ୍?
ସରପଞ୍ଚ।
ନାୟବ ସରପଞ୍ଚ ବୁଦ୍ଧିମତୀ ଧୁଆଁ ସମେତ ମାଳତୀ ବଢ଼େକ, ପୃଥ୍ୱୀରାଜ ସିଂ, ପାର୍ବତୀ ପଟେଲ, ବୀଣା ବନଛୋର, ଇନ୍ଦୁମତୀ ବେହେରା, ଦଶରଥ ମାଝୀ, ହେମକାନ୍ତି ଶାହ, ଉପାସୀ ଅଢା, ଭୋଜେନ୍ଦ୍ର ବହିଦାର ଏବଂ ନେତ ଚୌଧୁରୀଙ୍କ ଦସ୍ତଖତ ସମ୍ବଳିତ ପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରି ଅନେକ ଗୁରୁତର ଅଭିଯୋଗମାନେ ଉଠାଇଛନ୍ତି।
ବୁଦ୍ଧିମତୀ ଧୁରୁଆ।
କେନ୍ ଗାଁ?
ବେଲଧିପାସ, ଗର୍ଜନଜୋର ପଞ୍ଚାୟତର ମୁଇଁ ନାୟବ ସରପଞ୍ଚ।
ଆଚ୍ଛା, କାଣା କାଣା ସେ ଦାବି ନେଇକରି ଆପଣ ଅନାସ୍ଥା ପ୍ରସ୍ତାବ ଦେଇଛନ୍ ସବ୍ କଲେକ୍ଟର ନେଇ?
ଆମର ସରପଞ୍ଚ ଯେନ୍ ଅଛନ୍ ତୀର୍ଥରାଜ ବିଶ୍ୱାଳ, ସେମାନେ ତାଙ୍କର ମନ ଯେଭେ ଲାଗ୍ବା ତେଭେ ସେ ବୈଠକ ମାସିକ ମିଟିଂ କରସନ୍ ଆଉ 5 ମାସେ 6 ମାସେ ଘାଏ ମିଟିଂ କରସନ୍।
ମୋ ନାଁ ହେମକାନ୍ତି ସା, ମୁଇଁ ଗର୍ଜନଜୋର ପଞ୍ଚାୟତର 1 ନମ୍ବର ୱାର୍ଡ଼। ଆମର୍ ପଞ୍ଚାୟତ ମାନେ ଆମେ କିଛି ଜାନି ନି ପାରବା। ଆମେ ୱାର୍ଡ଼ ମେମ୍ବର ଅଛୁଁ, ଲେକିନ୍ ସରପଞ୍ଚ ଆମକୁ କେବେ ଖାତା ପତ୍ର ଦେଖନ୍ତିନି। କେତେ ଟଙ୍କା ହେଲା, କେତେ ମାନେ ଆୟ ବ୍ୟୟ ଆମେ ପଚରାସୁଁ, କେନ୍ କାମ ହେଇଛେ, କେନ୍ କାମ ନି ହୋଇ, ସେଟା ବତ କହିଲେ ସେଟା କିଛି ନି କହନ୍। ଆଉ ତାକର୍ ମନେ ମନେ ସବୁ କାମ କରୁଛନ୍। ଆମେ ବି ମାନେ ଯେନ୍ ଯେନେ ମିଟିଂ ଡାକବେ, ସେ ମିଟିଂ ସେ ମଦ ପାଏନ୍ ଖାଇକରି ଆସବେ ଆଉ ପାଞ୍ଚ ଲୋକେ ଧରିକି ବି ସେଠି ଆସବେ।
ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଧାରା 24 ଅନୁସାରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରି ଏହି ଉପରେ ଭୋଟ ଗ୍ରହଣ କରାଯିବାକୁ 11 ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କେନୁଆଗାଁ ବ୍ଲକର ଚଣାପଦର ଗ୍ରାମରୁ କରୋନା ପଜିଟିଭ ଚିହ୍ନଟ ପରେ ଚଣାପଦରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଘରକୁ ସଂକ୍ରମିତଙ୍କ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାନଯାଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସେପଟେ ଚଣାପଦର ଅଞ୍ଚଳରୁ ସଂକ୍ରମିତଙ୍କ ଚିହ୍ନଟ ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଚଣାପଦର ଗ୍ରାମବାସୀ। ଏଭଳି ପରିସ୍ଥିତିରେ କେନୁଆଗାଁର ଜଣେ ସଚେତନଶୀଳ ନାଗରିକ ଅଚ୍ୟୁତ ବେହେରା ନିଜସ୍ୱ ଉଦ୍ୟମରେ ଚଣାପଦରରେ ଘରକୁ ଘର ବୁଲି ସାନିଟାଇଜ କରୁଥିବା ଜଣାପଡ଼ିଛି।
ମହାମାରୀ କରୋନାର ମୁକାବିଲା ପାଇଁ କନୁଆଗାଁ ବ୍ଲକ ପ୍ରଶାସନ ଯେଉଁ ପ୍ରକାର ଅବହେଳା ମନୋବୃତ୍ତି ପ୍ରଦର୍ଶନ କରୁଛି, ସେଥିକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ କନୁଆଗାଁ ଅଞ୍ଚଳର 8 ନମ୍ବର ୱାର୍ଡ଼ ଚଣାପଦର ଗ୍ରାମର ଅଚ୍ୟୁତ ବେହେରା ଯେଉଁ ସ୍ୱେଚ୍ଛାକୃତ ସେବା ମନୋଭାବ ନେଇକି ଆଜି ଏ ଅଞ୍ଚଳ ସାନିଟାଇଜ୍ କରିଛନ୍ତି, ସେଥିପାଇଁ ମୁଁ ତାକୁ ଆନ୍ତରିକତା କୃତଜ୍ଞତା ଜଣାଉଛି।
ଅଚ୍ୟୁତ ବେହେରାଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ଅଚ୍ୟୁତ ବେହେରା, ମୁଁ କନୁଆଗାଁ ଚଣାପଦର ସାହିରେ ମୁଁ ରହେ। ଆମ ସାହିରେ ଏଇ ଦିନେ ଦୁଇ ଦିନ ଭିତରେ କରୋନା ପଜିଟିଭ୍ ବାହାରିଥିବାରୁ ପ୍ରଶାସନ ତରଫରୁ କୌଣସି ସାନିଟାଇଜ୍ ନ କରାଯାଇଥିବା କରାଯାଇନାହିଁ। ତେଣୁ ମୁଁ ମୋର ନିଜସ୍ୱ ଉଦ୍ୟମରେ ମୁଁ ମୋର ସାହିର ସୁରକ୍ଷା ଦୃଷ୍ଟିରୁ ମୁଁ ମୋ ନିଜସ୍ୱ ଉଦ୍ୟମରେ ମୋ ସାହିକୁ ସାନିଟାଇଜ୍ କରିଛି।
ବାଲିଗୁଡ଼ାରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ବେଲବାହାଳି ଗାଁ। ଏହି ଗାଁରେ ଜଣେ କି ଦୁଇ ଜଣ ନୁହେଁ, ଅନେକ ଗରିବ ତଥା ବିଧବା ମହିଳା ଆବାସ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ କାଟୁଛନ୍ତି। ସେମାନଙ୍କ ଘର ଅସରାଏ ବର୍ଷାରେ ପାଣି ଜମିଯିବା ସହିତ ସାପ ବେଙ୍ଗଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏନେଇ ସେମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଥିଲାବାଲା ଲୋକେ ଘର ପାଉଥିବା ବେଳେ ଗରିବ ଲୋକେ ବାଦ ପଡୁଛନ୍ତି।
ସୁଭାଷିନୀ ସାହୁ।
କ'ଣ କହିବେ, କେତେ ଦିନ ହେଲା ହଇରାଣ ହେଉଛନ୍ତି ଆଉ କ'ଣ କେମିତି ରହୁଛନ୍ତି?
3 ବର୍ଷ ହେଲା ସ୍ୱାମୀ 4 ବର୍ଷ ହେଲା ମଲେଣି। ଘର ଅସୁବିଧା, ବହୁତ ଅସୁବିଧାରେ ଚଳୁଛି। ଆଉ ଘର ଖଣ୍ଡେ କହିକି ସେଇ ଶୁଣୁନାହାନ୍ତି। କାହାକୁ କେତେ ଆପତ୍ତି I ମିନତି କରିମି, ଗୁହାରି କେହି ଶୁଣୁନାହାନ୍ତି। କେତେ କାହା କତିକି ଯିମି? ଛୁଆ ଛୋଟ ଛୋଟ 3ଟା ଛୁଆ ନେଇକି ଚଳିବା ବହୁତ କଷ୍ଟକର ହେଉଛି। ସେଇ ଘର ମେଘ ଫେଘ ପକେଇ ନାହିଁ, ସେଇ ଘର ପାଣି ହେଇକି କେତେ ଇଏ କରିମି? ପର ଘରରେ ଆଶ୍ରୟ ନେଇକି ଚଳିଛି, ବହୁତ ଦୁଃଖର କଥା। ଏଇଆ ଯଦି ଚାହିଁକି ଯଦି ଘର ଖଣ୍ଡେ ଦେବେ ଇଏ ହେବୁ, ନହେଲେ ଯାହା ଆଉ କ'ଣ ଉପାୟ ଅଛି ମୋର?
ତେବେ ଏନେଇ ଆମ ପ୍ରତିନିଧି ବ୍ଲକ ଅଧିକାରୀଙ୍କୁ ଭେଟିଥିଲେ ମଧ୍ୟ ଅଧିକାରୀ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁଯାୟୀ ଯଥାଶୀଘ୍ର ସେମାନଙ୍କ ପାଇଁ ଘର ବ୍ୟବସ୍ଥା କରାଯିବ।
ଅରୁଣ କୁମାର ସାହୁ, ଯିଏକି ଲୋକ ମାନେ ସରପଞ୍ଚଙ୍କର ମନୋନୀତ, ଆମ ସମାଜସେବୀ କାମ କରେ ଆଉ ଲୋକଙ୍କର ଭଲ।
ଘର ପାଉନାହାନ୍ତି, ବିଧବା ମହିଳାମାନେ ଅଛନ୍ତି, ବହୁତ ଦୁଃଖ କଷ୍ଟ ରହୁଛନ୍ତି, ବାରମ୍ବାର ଅଭିଯୋଗ କଲେ ବି ବହୁତ ହଇରାଣ ସେ ଅଛନ୍ତି।
ମାନେ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଯାହା ଗଭର୍ଣ୍ଣମେଣ୍ଟ ସରକାରଙ୍କର ଗାଇଡ଼ଲାଇନ୍ ଯାହା କହିଛି ଯେ ସେମିତି ତ ବିଧବା ଲୋକ କି ଭଲ ମନ୍ଦ ଲୋକ ସେମିତି ତ ଚିନ୍ତାଧାରା ଭିତରେ ଘର ଦିଆଯାଉନାହିଁ। ଘର ପ୍ରକୃତରେ ଯେ ପାଇବାର ଯୋଗ୍ୟ, ବିଧବା ହୁଅନ୍ତୁ କି ସଧବା ହୁଅନ୍ତୁ କି ଯାହା ବି ହୁଅନ୍ତୁ, କିନ୍ତୁ ତାଙ୍କର ଯଦି ପାଇବାର ଯୋଗ୍ୟ ସେ ନିଶ୍ଚିନ୍ତରେ ପାଇବେ। ସେଟାକୁ କେହି ବି କାଟିପାରିବେ ନାହିଁ। ଆମେ ତା ସେଥିପାଇଁ ଲଢ଼େଇ କରିମୁ ଆଉ ବିଡ଼ିଓଙ୍କ ସହିତ ବି କଥା ହେବୁ, ପ୍ରଶାସନ ସହିତ କଥା ହେବୁ, ଏମ୍ଏଲ୍ଏ ସହିତ କଥା ହେବୁ ସେଥିପାଇଁ।
ତେବେ ଦେଖିବାର ବିଷୟ, କେବେ ଅଧିକାରୀ କିମ୍ବା ଜନପ୍ରତିନିଧି ମାନଙ୍କର ଶୁଭଦୃଷ୍ଟି ଏହି ଗରିବ ଲୋକଙ୍କ ଉପରେ ପଡ଼ିବ ଏବଂ ଏମାନେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବା ସହିତ ଆବାସ ତିଆରି କରି ଭୟରୁ ବଞ୍ଚିତ ହେବେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ଉମରକୋଟ ବ୍ଲକ ତୋହରା ପଞ୍ଚାୟତର କଟଲଡିଗି ଗ୍ରାମ ଗସ୍ତ କରିଥିଲେ। 2 ଦିନ ତଳେ ତୋହରା ପଞ୍ଚାୟତର ତେଲ ନଦୀରେ 3 ଜଣ ଶିଶୁ ଗାଧୋଇବାକୁ ଯାଇ ଗଭୀର ସ୍ରୋତରେ ଭାସିଯାଇ ମୃତ୍ୟୁ ହୋଇଯାଇଥିବା ବେଳେ ପରିବାର ଲୋକଙ୍କୁ ଶ୍ରୀ ମାଝୀ ସମବେଦନା ଜଣାଇଥିଲେ ଏବଂ ମୃତ୍ୟୁ ହୋଇଥିବା ପରିବାରମାନଙ୍କୁ ଆର୍ଥିକ ସହାୟତା କରିଥିଲେ। ସରକାରୀ ସହାୟତା ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟଲଡିଗି ଗ୍ରାମର ସମସ୍ୟା ଗୁଡ଼ିକ ବୁଝି ନିରୀକ୍ଷଣ କରିଥିଲେ ଏବଂ ସେହି ଗ୍ରାମର ଲୋକମାନଙ୍କ ସମସ୍ୟା ମଧ୍ୟ ବୁଝିଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।